ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆୟୋଜିତ ହୋଇଥାଏ ଦେବସ୍ନାନ ପୂର୍ଣ୍ଣିମା। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ହେଇଛି ଦେବସ୍ନାନ। ସେହି ମନ୍ଦିର, ସେହି ସ୍ଥାନ, ସେହି ସେବକ, କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ସେଠାରେ ଦେଖିବାକୁ ମିଳିନଥିଲା ସେଇ ଜଗତରନାଥ ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନଙ୍କୁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ପ୍ରତି ବର୍ଷ ପରି ଭଜନ କୀର୍ତ୍ତନ ସହ ପହଣ୍ଡି ଆଳତି ଓ ଦେବସ୍ନାନ ବି ହେଲା, କିନ୍ତୁ ଭକ୍ତଙ୍କ ହୁଳହୁଳି ଶବ୍ଦ ଶୁଭିନଥିଲା। ମହାମାରୀ କରନାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ନିୟମକୁ କଡ଼ାକଡ଼ି କରାଯାଇ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଗୁଣୁପୁର ତହସିଲଦାର ଦେବସ୍ନାନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସବୁ କାର୍ଯ୍ୟର ତଦାରଖ କରିଥିଲେ। ସବୁ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା ଏବଂ ମୋଟ ୬୦ ଜଣ ସେବକଙ୍କ ସହାୟତାରେ ତିନି ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ଶେଷ ହୋଇଥିଲା। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।